ଆନନ୍ଦେ କବାର ହରି ହରି ବୋଲ, ହରି ହରି ବୋଲ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଜଗନ୍ନାଥ ମହାପ୍ରଭୁ। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳାର 80ତମ ଅଧ୍ୟାୟ। ପରୀକ୍ଷିତଙ୍କ ଆଗ୍ରହ ଥିଲା ଦୁର୍ଯ୍ୟୋଧନ କାହିଁକି ମନ ଦୁଃଖ କଲେ। ଶୁକଦେବ ପରମହଂସ ଏଇ କଥାର ତାତ୍ପର୍ଯ୍ୟ ତାଙ୍କୁ ବୁଝେଇଥିଲେ ଏବଂ କହିଲେ, ମୟର ମାୟାରେ ରଚିତ ହୋଇଥିବା ବ୍ରହ୍ମାଙ୍କ ସଭା ପରି ଏ ସୁନ୍ଦର ନଗର ଇନ୍ଦ୍ରପ୍ରସ୍ଥରେ କେଉଁଠି ଜଳ କେଉଁଠି ସ୍ଥଳ ଜଣାପଡ଼େ ନା। ସ୍ଥଳ ଥିବ, ଜଳ ପରି ଦେଖାଯାଉଥିବ। ଦୁର୍ଯ୍ୟୋଧନ ବିଚରା ବସ୍ତ୍ର ଓହ୍ଲେଇକିରି ଚାଲେ। ଜଳ ଥିବ କିନ୍ତୁ ସ୍ଥଳ ପରି ଦେଖାଯାଉଥିବ, ଦୁର୍ଯ୍ୟୋଧନ ବିଚରା ସେ ଜଳରେ ପଡ଼ିଯାଏ। ଏକଥାକୁ ଦେଖି ସଭାଜନମାନେ ହସନ୍ତି। ଏଥିପାଇଁ କ୍ରୋଧରେ, ଅପମାନରେ ଦୁର୍ଯ୍ୟୋଧନ ମନ ଦୁଃଖ କରି ସେ ସ୍ଥାନ ପରିତ୍ୟାଗ କରି ଚାଲିଯାଏ। ଆସନ୍ତୁ 80ତମ ଅଧ୍ୟାୟର ଅନ୍ତିମ ଚରଣ ପାଠ ଆରମ୍ଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ଶୁଣ ପରୀକ୍ଷ ଶୁଦ୍ଧ ଚିତ୍ତେ, ତୁ ଯାହା ପଚାରିଲୁ ମୋତେ।
ଶୁଣ ପରୀକ୍ଷ ଶୁଦ୍ଧ ଚିତ୍ତେ, ତୁ ଯାହା ପଚାରିଲୁ ମୋତେ।
ରାଜସୂୟ ଯଜ୍ଞେ ବରଣ ଦୁର୍ଯ୍ୟୋଧନର ଦୁଷ୍ଟପଣ।
ରାଜସୂୟ ଯଜ୍ଞେ ବରଣ ଦୁର୍ଯ୍ୟୋଧନର ଦୁଷ୍ଟପଣ।
ବୋଲ ନନ୍ଦନନ୍ଦନ ଭଗବାନ କି। ରାଜସୂୟ ଯଜ୍ଞରେ ବରଣ କରାଯାଇଥିବା ଦୁର୍ଯ୍ୟୋଧନ ଏ ଐଶ୍ୱର୍ଯ୍ୟ, ଏ ପ୍ରାଚୁର୍ଯ୍ୟକୁ ଦେଖି ମନ ମଧ୍ୟରେ ହିଂସା, କ୍ରୋଧ, ଅସୂୟା, ପରଶ୍ରୀକାତରତା, ନାନା ପ୍ରକାରର ମନ୍ଦ ଗୁଣ ଗୁଡ଼ିକୁ ଜାଗ୍ରତ କରାଇଲା ଏବଂ ମନ ଦୁଃଖରେ ଫେରିଗଲା। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ବୋଲ ଦାସ ଜଗନ୍ନାଥ, ସେ ଯେ କୃଷ୍ଣ ବିଷୟ ଭାଗବତ। ବୋଲଇ ଦାସ ଜଗନ୍ନାଥ କୃଷ୍ଣ ବିଷୟ ଭାଗବତ। ପୁରାଣ ମହାଯଜ୍ଞ ବାଣୀ ଗୋବିନ୍ଦ, ଶୁଣି ସଂସାରୁ ତର ପ୍ରାଣୀ ଗୋବିନ୍ଦ।
ପୁରାଣ ମହାଯଜ୍ଞ ବାଣୀ ଗୋବିନ୍ଦ, ଶୁଣି ସଂସାରୁ ତର ପ୍ରାଣୀ ଗୋବିନ୍ଦ।
ଏଣୁ ଗୋବିନ୍ଦେ କର ଭାବ, ଯେବେ ସଂସାରୁ ତରିବ।
ଏଣୁ ଗୋବିନ୍ଦ କର ଭାବ, ଯେବେ ସଂସାରୁ ତରିବ।
ସଂସାର ହିତେ ବିଷ୍ଣୁବାଣୀ ଗୀତେ ମୁଁ ବଖାଣିଲି ଆଣି। ହରିବୋଲ।
ସଂସାର ହିତେ ବିଷ୍ଣୁ ବାଣୀ ଗୀତେ ମୁଁ ବଖାଣିଲି ଆଣି।
ଏଣେ ନିର୍ମଳ ଚିତ୍ତ କର, କୃଷ୍ଣ ଚରଣେ ମୁଁ କିଙ୍କର।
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 ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଅତି ବଡ଼ି ଜଗନ୍ନାଥ ଦାସ ନିଜ ଭିତରେ ସୁନ୍ଦର ଦୈନ୍ୟ ଭାବ ନେଇ କୃଷ୍ଣ ଚରଣରେ ନିଜକୁ ସମର୍ପିତ କରି ଆମମାନଙ୍କ ପାଖରେ ଦୈନ୍ୟ କରୁଛନ୍ତି। ଏ କଥାକୁ ଶୁଣ, ଏ କଥାକୁ ଜାଣ, ବାରମ୍ବାର ଏଇ କଥାରେ କୃଷ୍ଣ ରସରେ ଟିକେ ମଜ, ତେବେ ଏ ଭବସାଗରରୁ ଭବ ସଂସାରରୁ ପାରି ହେଇଯିବ। କରପତ୍ର ଯୋଡ଼, ସୁନ୍ଦର ଭାବରେ ରାଧା ମାଧବଙ୍କର ମୂର୍ତ୍ତିକୁ ହୃଦୟରେ ଧାରଣ କରି ପ୍ରେମରେ କୁହ, ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାं ଦଶମ ସ୍କନ୍ଧେ ମାୟା ସଭାୟଂ ଦୁର୍ଯ୍ୟୋଧନାପମାନ ନାମ ଅଶୀତିତମ ଅଧ୍ୟାୟ। ବୋଲ ଆନନ୍ଦେ କବାର ହରି ବୋଲ। 81ତମ ଅଧ୍ୟାୟ। ଶଲ୍ୟ ଯାଦବଙ୍କ ସମରେ ଦ୍ୟୁମାନ ଗଦାର ପ୍ରହାରେ ଯେହ୍ନେ ପ୍ରଦ୍ୟୁମ୍ନ ପରାଜୟ 81 ଅଧ୍ୟାୟରେ ନିର୍ଣ୍ଣୟ। ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ କବାର।
ହରି ବୋଲ।
ମନ ଆନନ୍ଦେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ।
ମନ ଆନନ୍ଦେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ।
ଅଦ୍ଭୁତ କୃଷ୍ଣ କର୍ମବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଅଦ୍ଭୁତ କୃଷ୍ଣ କର୍ମବାଣୀ ଶୁଣି ସଂସାରୁ ତର ପ୍ରାଣୀ।
କ୍ରୀଡ଼ା ମନୁଷ୍ୟ ଅବତାର ଦେବ ମାନବେ ଅଗୋଚର।
କ୍ରୀଡ଼ା ମନୁଷ୍ୟ ଅବତାର ଦେବ ମାନବେ ଅଗୋଚର।
ଯେମନ୍ତେ ପ୍ରଭୁ ଗୋପୀନାଥ ଶଲ୍ୟ ରାଜାକୁ କଲେ ହତ।
ଯେମନ୍ତେ ପ୍ରଭୁ ଗୋପୀନାଥ ଶାଲ୍ୟ ରାଜାକୁ କଲେ ହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେ ରଜା, ମନ ଦେଇ ଶ୍ରବଣ କର, ମାୟା ମନୁଷ୍ୟ ହରି କିଭଳି ଭାବରେ ଅପୂର୍ବ ଲୀଳାକୁ ବିସ୍ତାର କରୁଛନ୍ତି। ଶାଲ୍ୱ ରଜାର ଦମନର କଥା, ଏହି ପ୍ରସଙ୍ଗକୁ ମନକର୍ଣ୍ଣ ଦେଇ ଶ୍ରବଣ କରିବ। ଆନନ୍ଦେ ଏକବାର ହରିବୋଲ ହୁଳହୁଳି ଦେବ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଧର୍ମନନ୍ଦନ ଯଜ୍ଞ କାଳେ ଶିଶୁପାଳକୁ ସଂହାରିଲେ।
ଧର୍ମନନ୍ଦନ ଯଜ୍ଞ କାଳେ ଶିଶୁପାଳକୁ ସଂହାରିଲେ।
ତାହାର ସଖା ଶାଲ୍ୟ ନାମ ମିତ୍ର ମରଣେ ବହେ ତମ।
ତାହାର ସଖା ଶାଲ୍ୟ ନାମ ମିତ୍ର ମରଣେ ବହେ ତମ।
ପୂର୍ବେ ରୁକ୍ମିଣୀ ବିଭା କାଳେ ଥିଲା ସେ ନୃପତିଙ୍କ ମେଳେ।
ପୂର୍ବେ ରୁକ୍ମିଣୀ କାଳେ ଥିଲା ସେ ନୃପତିଙ୍କ ମେଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୁଝିଲ କି ରଜା ପରୀକ୍ଷିତ, ଭଗବାନ ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ଅବସରରେ ଚେଦି ରଜା ଶିଶୁପାଳକୁ ହତ୍ୟା କଲେ, ଶାସ୍ତି ଦେଲେ, ଏଇ କଥାଟା ରଜା ଶାଲ୍ୱ ଦେହରେ ଗଲା ନାହିଁ। ସହଜେ ସିଏ ଆଗରୁ ମଧ୍ୟ ରାଗି କରିଥିଲା, କାରଣ ଯେତେବେଳେ ତାର ସାଙ୍ଗ ଶିଶୁପାଳ ପରବେଶ ହେଇଯାଇ ଖାଲି ହାତରେ ଫେରିଥିଲା, ରୁକ୍ମିଣୀକୁ ଏଇ କୃଷ୍ଣ ଅପହରଣ କରିନେଇଥିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ନିଜ ଧନୁକୁ ଧରି କରେ ଗୋବିନ୍ଦ, ବୋଲଇ ଅତି କୋପ ଭରେ ଗୋବିନ୍ଦ।
ନିଜ ଧନୁକୁ ଧରି କରେ ଗୋବିନ୍ଦ, ବୋଲଇ ଅତି କୋପ ଭରେ ଗୋବିନ୍ଦ।
ଯାଦବ ବିହୀନ ଧରଣୀ ଗୋବିନ୍ଦ, କରିବି ସତ୍ୟ ମୋର ବାଣୀ ଗୋବିନ୍ଦ।
ଯାଦବ ବିହୀନ ଧରଣୀ ଗୋବିନ୍ଦ, କରିବି ସତ୍ୟ ମୋର ବାଣୀ ଗୋବିନ୍ଦ।
ତୁମ୍ଭେ ସକଳେ ନୃପବର ଗୋବିନ୍ଦ, ଦେଖିବ ପୌରୁଷ ମୋହର ଗୋବିନ୍ଦ।
ତୁମ୍ଭେ ସକଳ ନୃପବର ଗୋବିନ୍ଦ, ଦେଖିବ ପୌରୁଷ ମୋହର ଗୋବିନ୍ଦ।
ଏମନ୍ତେ ମୂଢ଼ ଗର୍ବ ବହି ଗୋବିନ୍ଦ, ମିଳିଲା ଘୋର ବନେ ଯାଇ ଗୋବିନ୍ଦ।
ଏମନ୍ତେ ମୂଢ଼ ଗର୍ବ ବହି ଗୋବିନ୍ଦ, ମିଳିଲା ଘୋର ବନେ ଯାଇ ଗୋବିନ୍ଦ।
ନଦୀ ପୁଲିନେ ତପ କରି ଗୋବିନ୍ଦ, ସେବିଲା ଶଙ୍କର ଗୌରୀ ଗୋବିନ୍ଦ।
ନଦୀ ପୁଲିନେ ତପ କରି ଗୋବିନ୍ଦ, ସେବିଲା ଶଙ୍କର ଗୌରୀ ଗୋବିନ୍ଦ।
ରଜନୀ କାଳେ ପାଂଶୁ ମୁଷ୍ଟି ଗୋବିନ୍ଦ, ଆହାର କରି ପ୍ରାଣକୁ ଗୋବିନ୍ଦ।
ରଜନୀ କାଳେ ପାଶୁ ମୁଷ୍ଟି ଗୋବିନ୍ଦ, ଆହାରେ କରେ ପ୍ରାଣ ତୃଷ୍ଟି ଗୋବିନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୁଝିଲ ପରୀକ୍ଷିତ, ଶାଲ୍ୱ ସଂକଳ୍ପ କଲା ସମସ୍ତଙ୍କ ଆଗରେ, ଏ ସମୁଦାୟ ଧରାବକ୍ଷରୁ ଯାଦବ ବଂଶକୁ ମୁଁ ବିଲୀନ କରିଦେବି। କିନ୍ତୁ ସହଜରେ ତ ତା ହେଇପାରିବ ନାହିଁ, କାରଣ ପୂର୍ବ ଅନୁଭୂତିରୁ ସେ ଜାଣିଛି ଯାଦବ ବଳ ବଳ ବଳିଆନ। ଭଗବାନ ଶଙ୍କର ଗୌରୀଙ୍କର ଉପାସନା କଲା, କୁଚ୍ଛ୍ର ସାଧନା, କଠିନ ସାଧନା, ଭୋଜନ ବର୍ଜନ କରିଦେଲା, କେବଳ ସନ୍ଧ୍ୟା ହେଲେ ମୁଠାଏ ପାଉଁଶ ଖାଇକିରି ଜୀବନ ବଞ୍ଚୁଥିଲା। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏମନ୍ତେ ବରସକନ୍ତେ ଗୌରୀ କାନ୍ତ ତୋଷ ଚିତ୍ତେ,
ଏମନ୍ତେ ବରସକନ୍ତେ ଗୌରୀ କାନ୍ତ ତୋଷ ଚିତେ।
ଭବାନୀ କରେ ଦେଇ କର, ବୋଇଲେ ବେଗେ ମାଗବର।
ଭବାନୀ କରେ ଦେଇ କର, ବୋଇଲେ ବେଗେ ମାଗବର।
ହେ ପରୀକ୍ଷିତ, ଗୋଟିଏ ବର୍ଷର କଠିନ ତପସ୍ୟା ପରେ ଭଗବାନ ଶଙ୍କର ସନ୍ତୁଷ୍ଟ ହେଲେ। ମା ଭବାନୀଙ୍କୁ ସାଥିରେ ଧରି ଯେତେବେଳେ ତାର ପୁରଭାଗରେ ଉପସ୍ଥିତ ହେଲେ ଏବଂ କହିଲେ, ହେ ଶାଲ୍ୱ, ମନବାଞ୍ଛିତ ଫଳ ତୁମେ ମାଗିନିଅ, ମୁଁ ତୁମର ସେବା ପୂଜାରେ ସନ୍ତୁଷ୍ଟ।
ସେତେବେଳେ ଜ୍ଞାନ ପାଇ ନୃପତି ଶଙ୍କର ଭଗବାନଙ୍କୁ ଚାହିଁଲେ। ସପ୍ରେମ କୁହ ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ଶୁଣି ନୃପତି ଜ୍ଞାନ ପାଇ କପାଳେ ବେନି କର ଦେଇ।
ଶୁଣି ନୃପତି ଜ୍ଞାନ ପାଇ କପାଳେ ବେନି କର ଦେଇ।
ତୋର ସଞ୍ଚିତ ଏ ଜଗତ ବିବୁଧ ଅସୁର ମନୁଷ୍ୟ।
ତୋର ସଞ୍ଚିତ ଏ ଜଗତ ବିବୁଧ ସୁର ମନୁଷ୍ୟ।
ବୋଲଇ ଶୁଣ ବିଶ୍ୱନାଥ, ତୋର ସଞ୍ଚିତ ଏ ଜଗତ।
ବୋଲଇ ଶୁଣ ବିଶ୍ୱନାଥ, ତୋର ସଞ୍ଚିତ ଏ ଜଗତ।
ବିବୁଧ ଅସୁର ମନୁଷ୍ୟ ଗନ୍ଧର୍ବ କିନ୍ନର ରାକ୍ଷସ।
ବିବୁଧ ସୁର ମନୁଷ୍ୟ ଗନ୍ଧର୍ବ କିନ୍ନର ରାକ୍ଷସ।
ଏ ଆଦି ଯେତେ ଦିଗପାଳେ ଭୂମି ପାତାଳ ଅନ୍ତରାଳେ।
ଏ ଆଦି ଯେତେ ଦିଗପାଳେ ଭୂମି ପାତାଳ ଅନ୍ତରାଳେ।
କେହି ନ ପାରୁ ମୋତେ ଜିଣି ବିମାନ ଦିଅ ଶୂଳ ପାଣି।
କେହି ନ ପାରୁ ମୋତେ ଜିଣି ବିମାନ ଦିଅ ଶୂଳ ପାଣି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯେତେବେଳେ ଭଗବାନ ଶଙ୍କର ଗୌରୀ ବର ମାଗିବା ପାଇଁ କହିଲେ, ଶାଲ୍ୱ ଆଖି ଫିଟେଇ ଚାହିଁଲେ। ଆଗରେ ଉଭା ହେଇଛନ୍ତି ଭଗବାନ ଶଙ୍କର, ଅତ୍ୟନ୍ତ ପ୍ରସନ୍ନ ବଦନ। କହିଲେ, ହେ ଦେବାଧିଦେବ ମହାଦେବ, ଆପଣଙ୍କର ସଞ୍ଚିତ ଏ ସଂସାର। ଏଠି ଦେବତା ଅଛନ୍ତି, ରାକ୍ଷସ ଅଛନ୍ତି, ଗନ୍ଧର୍ବ ଅଛନ୍ତି, କିନ୍ନର ଅଛନ୍ତି, ଯକ୍ଷ ଅଛନ୍ତି, ନାଗ ଅଛନ୍ତି, ମନୁଷ୍ୟ ଅଛନ୍ତି। ମୋତେ ଆପଣ କୃପା କରନ୍ତୁ, ଆପଣଙ୍କ ସୃଷ୍ଟିରେ ମୋତେ କେହି ମାରିପାରିବେ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମାୟା ବିମାନ ଦିଅ ମୋତେ ଗୋବିନ୍ଦ, ସେ ପୁଣି ମୋହର ଆୟତେ ଗୋବିନ୍ଦ।
ମାୟା ବିମାନ ଦିଅ ମୋତେ ଗୋବିନ୍ଦ, ସେ ପୁଣି ମୋହର ଆୟତେ ଗୋବିନ୍ଦ।
ରୂପ ରୂପ ସ୍ଥୂଳ ସୂକ୍ଷ୍ମେ ଗୋବିନ୍ଦ, ଅଣୁପ୍ରମାଣେ ଅନ୍ତରୀକ୍ଷେ ଗୋବିନ୍ଦ।
ରୂପ ରୂପ ସ୍ଥୂଳ ସୂକ୍ଷ୍ମେ ଗୋବିନ୍ଦ, ଅଣୁପ୍ରମାଣେ ଅନ୍ତରୀକ୍ଷେ ଗୋବିନ୍ଦ।
ଯହିଁ କଳ୍ପିବ ମୋର ମନ ଗୋବିନ୍ଦ, ସେ ପୁରେ ପଶିବ ବିମାନ ଗୋବିନ୍ଦ।
ଯହିଁ କଳ୍ପିବ ମୋର ମନ ଗୋବିନ୍ଦ, ସେ ପୁରେ ପଶିବ ବିମାନ ଗୋବିନ୍ଦ।
ଦୃଶ୍ୟ ଦୃଶ୍ୟ ମହାଘୋର ଗୋବିନ୍ଦ, ବୃଷ୍ଣି ଯାଦବେ ଭୟଙ୍କର ଗୋବିନ୍ଦ।
ଦୃଶ୍ୟ ଦୃଶ୍ୟ ମହାଘୋର ଗୋବିନ୍ଦ, ବୃଷ୍ଟି ଯାଦବେ ଭୟଙ୍କର ଗୋବିନ୍ଦ।
ଏ ବର ଦିଅ ବିଶ୍ୱନାଥ ଗୋବିନ୍ଦ, ଶୁଣି ସନ୍ତୋଷ ଉମାକାନ୍ତ ଗୋବିନ୍ଦ।
ଏ ବର ଦିଅ ବିଶ୍ୱନାଥ ଗୋବିନ୍ଦ, ଶୁଣି ସନ୍ତୋଷ ଉମାକାନ୍ତ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପରୀକ୍ଷିତ ହେ, ଭଗବାନ ଉମାକାନ୍ତଙ୍କୁ ଶାଲ୍ୱ ଏମିତି ଏକ ବିମାନ ମାଗିଲେ, ଯେଉଁ ବିମାନ ଯେଉଁ ପୁରରେ ସେ ଚାହିଁବେ ପ୍ରବେଶ କରିପାରିବ। ଅଣୁ ପ୍ରମାଣେ ରୂପ ତାର ହୋଇପାରିବ, ବିରାଟକାୟ ରୂପ ଚାହିଁଲେ ମଧ୍ୟ ହୋଇପାରିବ।
ରୂପରେ ଅରୂପ, ଅରୂପରେ ରୂପ ହବ, ଦୃଶ୍ୟରେ ଅଦୃଶ୍ୟ, ଅଦୃଶ୍ୟରେ ଦୃଶ୍ୟ ହବ, ମାୟା ବିମାନଟିଏ। ସନ୍ତୋଷ ଚିତ୍ତରେ କହିଲେ ହଉ। ଭଗବାନ ମନେ ମନେ ମୟଦାନବକୁ ସ୍ମରଣ କଲେ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମୟଦାନବେ ସୁମରଣ କରନ୍ତି ଅମ୍ବିକାରମଣ।
ମୟ ଦାନବେ ସୁମରଣ କରନ୍ତି ଅମ୍ବିକା ରମଣ।
ତତ୍କ୍ଷଣେ ପର ପୁରଞ୍ଜୟ ବେଗେ ମିଳିଲା ବୀରମୟ।
ତତ୍କ୍ଷଣେ ପର ପୁରଞ୍ଜୟ ବେଗେ ମିଳିଲା ବୀରମୟ।
ନଦୀ ପୁଳିନେ ଘୋରବନେ ନମିଲା ଈଶ୍ୱର ଚରଣେ।
ନଦୀ ପୁଲିନେ ଘୋର ବନେ ନମିଲା ଈଶ୍ୱର ଚରଣେ।
ପ୍ରସନ୍ନେ ପ୍ରଭୁ ଉମାକାନ୍ତ ବୋଇଲେ ଧରି ତାର ହସ୍ତ।
ପ୍ରସନ୍ନେ ପ୍ରଭୁ ଉମାକାନ୍ତ ବୋଇଲେ ଧରି ତାର ହସ୍ତ।
ମୟ ବିମାନ ବେଗେ କର ଦେବଦାନବେ ଅଗୋଚର।
ମାୟା ବିମାନ ବେଗେ କର ଦେବଦାନବେ ଅଗୋଚର।
ଏହାର ମନ ଅନୁମତେ କହି ଚଳିଲେ ବିଶ୍ୱନାଥେ।
ଏହାର ମନ ଅନୁମତେ କହି ଚଳିଲେ ବିଶ୍ୱନାଥେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ
ପ୍ରସନ୍ନ ବଦନ ଭଗବାନ ଉମାକାନ୍ତ ମୟଦାନବକୁ ଡାକିଲେ ଆଉ କହିଲେ ଗୋଟେ ମାୟା ବିମାନ ୟା ପାଇଁ ତିଆରି କରିଦେଲ, ଇଏ ଯେମିତି ଇଚ୍ଛା କରୁଛି ସେମିତି କରିଦିଅ। ଶାଲ୍ୱ ରଜା ମନବାଞ୍ଛିତ ବିମାନ କ'ଣ ସତରେ ପାଇବେ? ଏ ସକଳ ବୃତ୍ତାନ୍ତ ଜାଣିବା ପାଇଁ ଅପେକ୍ଷା କରିବାକୁ ହେବ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସମୟର ଦାୟରେ ଆସନ୍ତୁ ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।